ହ୍ୟାଲୋ, ହାଇ, ନମସ୍କାର। Welcome to my channel Dreamy Girl Swapna. Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ତ ମୁଁ ଏଇଠୁ ସକାଳୁ ଉଠିକି ବସିଯାଇଛି ଶାଗ ବନେଇବା ପାଇଁ। ଏଇଟା ହେଉଛି କଳମ ଶାଗ, ଯେଉଁଟାକି ଗାଁରୁ ଆସିଥିଲା। ତ ଆଜି ସଣ୍ଡେ ଥିଲା, ତ ସଣ୍ଡେର ମୁଁ ଭାବିଥିଲି କି ପଖାଳ ସହିତ ଶାଗ ଭଜା କରିବି। ତ ଶାଗ ଭଜା ବନେଇବା ପାଇଁ ବସିଯାଇଥିଲି। ତାପରେ କେମିତି ବିକୃତ ଅବସ୍ଥା କରିଛି ଦେଖିପାରୁଥିବେ, ଅବସ୍ଥା ଏମିତି ହେଇଯାଇଛି। ତାପରେ ମୁଁ ମୋର ବ୍ରେକଫାଷ୍ଟ ପପେୟା ଆଉ ମୁଢ଼ି ମିକ୍ସଚର୍ ଖାଇ ଦେଇଥିଲି। ଦେନ୍ ଶାଗ କାଟିକି ଏପଟରେ ଡାଲି ମୋର ହେଇଯାଇଥିଲା। ଡାଲି ବସେଇଥିଲି because ମୋତେ ଗରମ ଭାତ ଖାଇବାର ଥିଲା ଆଉ ଦିଦିଙ୍କୁ ପଖାଳ ଖାଇବାର ଥିଲା, ତ ସେଥିପାଇଁ। ତାପରେ ମୁଁ ଚାଲିଗଲି ଗାଧେଇକି ମୋର ଠାକୁର ପୂଜା କରିବା ପାଇଁ। ଦେଖିପାରୁଥିବେ ମୋର ଏଇ ଯେଉଁ ସୁନ୍ଦରିଆ ବଦନ। ଛାଡ଼ନ୍ତୁ, ଜୋକ୍ସ ଆପାର୍ଟ। ତ ଚାଲନ୍ତୁ, ମୁଁ ପୂଜା କରିସାରି ଗଲି ଆକ୍ଚୁଆଲି ଭାଉଜଙ୍କ ଘରକୁ। ତାଙ୍କ ପାଇଁ ଆକ୍ଚୁଆଲି ଗୋଟେ ତରକାରୀ ବନେଇବାର ଥିଲା, ତ ସିଏ ଡାକିଥିଲେ, ତ ସେଥିପାଇଁ ତାଙ୍କ ରୁମ୍କୁ ଚାଲିଲି। ପରିବାପତ୍ର ଆଣିକି ମୋ ରୁମ୍କୁ ଦୌଡ଼ିକି ପଳେଇ ଆସିଲି, because ସେଠି ବହୁତ ଗରମ ହେଉଥିଲା। ଆଣିକି କାଟିକି ଫିର୍ ଚାଲିଲି ରୋଷେଇ କରିବା ପାଇଁ। ତ ଏଇଟା କ'ଣ ପ୍ରସ୍ତୁତି ହେଇଥିଲା ମୁଁ ତ ଦେଖେଇ ପାରିଲିନି। ଫାଇନାଲି ସେଇଟା ମୁଁ ଘାଣ୍ଟ ବନାଉଥିଲି। ଏଇଟା ହେଲା ମୋ ଟୋଟାଲର ଲଞ୍ଚ। ତ ଲଞ୍ଚ କରିସାରିକି ଶୋଇ ପଡ଼ିଥିଲି। ଦେନ୍ ଶୋଇକି ଉଠିକି ମୁଁ ପଳେଇ ଯାଇଥିଲି ଟିକେ ବାହାରକୁ, because ମୋତେ କିଛି କିଣାକିଣି କରିବାର ଥିଲା। ତ ଦେଖିପାରୁଥିବେ ଏଇ ଜାଗାଟା, ଆକ୍ଚୁଆଲି ମୁଁ ଅମ୍ବାର ଯାଇଥିଲି, ତ ଅମ୍ବାରରୁ ମୋତେ କିଛି କିଣିବାର ଥିଲା। ଦେନ୍ ସେଠୁ କାମ ସାରିକି ପଳେଇ ଆସିଥିଲୁ ଆମ ରୁମ୍ ପାଖକୁ। ଦେନ୍ ସେଇଠି ଛିଡ଼ା ହେଇଥିଲୁ କିଛି କିଣାକିଣି କରିବା ପାଇଁ। ଫାଇନାଲି ମୁଁ ମୋ ରୁମ୍କୁ ପଳେଇ ଆସିଲି। ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲି ଶୋଇବା ପାଇଁ। ଟିକେ ଟିକେ ଷ୍ଟାଇଲ୍ ମାରିଦେଲି। ସୋ କି ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ। ଟାଟା, take care.